ହକି ପାଇଁ କ୍ରିକେଟ ଭଳି କ୍ରେଜ୍। ରାଜଧାନୀରେ ବିଶ୍ୱକପ୍ ହକିର ଉତ୍ସାହ। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବହୁ ଦୂରରୁ ଶହ ଶହ ହକି ପ୍ରେମୀ ଆସି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଟିକେଟ୍ କିଣିଛନ୍ତି। ବର୍ତ୍ତମାନ ପୁଲ୍ ଓ ନକଆଉଟ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେଉଥିବା ବେଳେ ଉଦ୍ଘାଟନୀ ସମାରୋହ ପାଇଁ ଆସନ୍ତା 15 ତାରିଖରେ ଟିକେଟ୍ ବିକ୍ରି ହେବ।
ରାଜଧାନୀକୁ ହକି ଫିଭର, ହକି ପାଇଁ କ୍ରିକେଟର କ୍ରେଜ୍। କାଉଣ୍ଟର ଆଗରେ ଲମ୍ବା ଧାଡ଼ି, ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। କିଏ ଅନୁଗୁଳ ତ ଆଉ କିଏ ଆସିଛି କେନ୍ଦ୍ରାପଡ଼ାରୁ। ସମସ୍ତଙ୍କୁ ଘାରିଛି ହକି ନିଶା। ଓଡ଼ିଶାବାସୀଙ୍କ ମଧ୍ୟରେ ହକିର ଏଭଳି କ୍ରେଜ୍ ବୋଧହୁଏ ପୂର୍ବରୁ ଦେଖାଯାଇନଥିଲା। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି ହକି ପ୍ରେମୀ।
ଓଡ଼ିଶାରେ ଗୋଟେ ଖେଳଟା ହେଉଛି ଦେଖିବା ପାଇଁ, ଓଡ଼ିଶାର ବାସୀ ତ ଦେଖିବା ପାଇଁ ଭଲ ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟ ଲାଗୁଛି ଦେଖିବା ପାଇଁ।
ହକି ପ୍ରେମୀମାନେ ଆଜି ଯେତେ ଉତ୍ସାହର ସହିତ ଟିକଟ କାଟୁଛନ୍ତି ଏବଂ ଟିକଟ ନେଇକରି ଫାଇନାଲରେ ଭାରତ ଖେଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି, ସମସ୍ତେ ସେଥିପାଇଁ ଉତ୍ସାହିତ ଅଛନ୍ତି।
କାଉଣ୍ଟରରେ ମିଳିଲା ଟିକେଟ୍। ଟ୍ୱିନ୍ ସିଟିର 20ଟି ସ୍ଥାନରେ ଆଉଟଲେଟ୍। ହକି ବିଶ୍ୱକପ୍ ପାଇଁ ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଥିବା ବେଳେ ଏବେ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9 ବକ୍ସ ସମେତ ଭୁବନେଶ୍ୱରର 18ଟି ଏବଂ କଟକରେ 2ଟି ଆଉଟଲେଟ୍ ଖୋଲାଯାଇଛି। ପୁଲ୍ ଓ ନକଆଉଟ୍ ପର୍ଯ୍ୟାୟରେ ଟିକେଟ୍ ମୂଲ୍ୟ ଅଲଗା ଅଲଗା ରହିଛି। 100 ଟଙ୍କାରୁ 250 ଟଙ୍କା ଯାଏଁ ବିକ୍ରି ହେଉଛି ଟିକେଟ୍।
ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଆଉ thanks two ଆମ ନବୀନ ପଟ୍ଟନାୟକ ସିଏମ୍କୁ, ଏତେ ବଡ଼ ଅର୍ଗାନାଇଜେସନ୍ ଇଣ୍ଡିଆ ଓଡ଼ିଶାରେ ହେଉଛି। ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ଇଣ୍ଡିଆ ମ୍ୟାଚ୍।
ବିଶ୍ୱକପ୍ର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ ବ୍ୟବସ୍ଥା, ଯାହାର ମୂଲ୍ୟ 500 ଟଙ୍କା ରଖାଯାଇଛି। ଆସନ୍ତା 15 ତାରିଖରୁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଉଦ୍ଘାଟନୀ ସମାରୋହର ଟିକେଟ୍ ମିଳିବ। ହକି ବିଶ୍ୱକପ୍ର ଆୟୋଜକ ହେଉଛି ଓଡ଼ିଶା। ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ ନଭେମ୍ବର 28ରୁ ଡିସେମ୍ବର 9 ଯାଏଁ ଖେଳାଯିବ। ଏହାପରେ ହେବ ନକଆଉଟ୍ ମ୍ୟାଚ୍। ଆଉ ଟୁର୍ଣ୍ଣାମେଣ୍ଟର ଟାଇଟଲ ଟକ୍କର ହେବ ଡିସେମ୍ବର 16 ତାରିଖରେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।